अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାର୍ଲର କରିଛନ୍ତି ନିଜର।
ଆଜ୍ଞା।
ଆପଣ ଜଣେ ବ୍ୟୁଟିସିଆନ ହେଇକି ବି ଆପଣ ବହୁତ ସିମ୍ପଲ ଦେଖାଯାଉଛନ୍ତି ଆଉ ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି, ସିମ୍ପଲ ଆଉ ସୋବର ଲାଗୁଛନ୍ତି ଆପଣ।
ଆଜ୍ଞା।
ସଜବାଜ ହେବାକୁ ଭଲ ଲାଗେନି?
ଭଲ ଲାଗେ, ଯେହେତୁ ମେଡିକାଲ ଏପଟ ସେପଟ ହେଇଯାଉଛି ଆଉ ସଜ ହେଇତେ ଟାଇମ୍ ହିଁ ମିଳୁନି।
ମେଡିକାଲ ବୁଝିପାରିଲି।
ମାଙ୍କ ଦେହ ଭଲ ନାହିଁ, ମାଙ୍କୁ ମେଡିକାଲ ଆଡମିଟ୍ କରୁଛି, ପୁଣି ଘରକୁ ନଉଛି, ପୁଣି ଆଣୁଛି, ଏମିତି ହେଲା ବେଳକୁ।
କଣ ହେଇଛି ମାଙ୍କର?
ମାଙ୍କ କିଡନୀ ଖରାପ ହେଇଯାଇଛି, ଦିଟା କିଡନୀ ଫେଲୁଅର।
ମା ଲୋ, ମା ମାନେ ମା ନା ଶାଶୁ?
ମୋର ଦିଟା ମା, ସାନ ମାଙ୍କ ଦେହ।
ଦିଟା ମା ମାନେ ବୁଝିପାରିଲି।
ମୁଁ ଯେତେବେଳେ ଛୋଟ ଥିଲି, 8-9 ବର୍ଷର ହେଇଥିଲି, ମୋ ମାଙ୍କ ଆଖିକି ଦେଖା ହୁଏନି। ଏମିତି ଦେଖା ନହେଲା ମାନେ ଆମ କେୟାର ନେବା ପାଇଁ ଆଉ କେହି ନାହାନ୍ତି। ମୋ ମାଙ୍କୁ ଯେହେତୁ ଦେଖା ହଉନି, ସେଇଠୁ ବାବା ଆଉ ଥରେ ବାହା ହେଲେ, ମୋ ମାଙ୍କ ଭାଉଜଙ୍କର ଭଉଣୀକି ବାହା ହେଲେ, ମାଉସୀକି ବାହା ହେଲେ। ତାପରେ ଭଲରେ ଚାଲିଲା। ଭଲରେ ଚାଲିଲା ପରେ ତାପରେ ମୁଁ ବାହା ହେଇଗଲି। ଆଉ ଦେନ୍ ତାଙ୍କ ଦେହ ଖରାପ ହେଲାକୁ ମୋତେ ଟିକେ ଦେଖିବାକୁ ପଡୁଛି ତାଙ୍କୁ, ସେଥିପାଇଁ ଏପଟ ସେପଟ ହେଇକି ଆଉ।
ତିନୋଟି ମାଙ୍କ କଥା ଏବେ ବୁଝୁଛନ୍ତି, ଶାଶୁ ମା ଆଉ ଆପଣଙ୍କର ଦୁଇ ମା।
ଆଜ୍ଞା।
ଏକା ଝିଅ ନା ଭାଇ ଭଉଣୀ ଅଛନ୍ତି?
ମୁଁ ଗୋଟେ ଝିଅ। ମୋ ମାଙ୍କରେ, ମୋ ସାନ ମାଙ୍କର ଦିଟା ପୁଅ। ମୋର ଦିଟା ଭାଇ ଛୋଟ ଛୋଟ, ଗୋଟେ 10 କ୍ଲାସ୍ରେ ଏଥର ଏକ୍ଜାମ୍ ଦବ, ଆଉ ଗୋଟେ 17 ବର୍ଷର। ସେ ଦିଟା ଭାଇ ମୋର ଜଗା ବଳିଆ ଭଳି ଦିଟା ଭାଇ, ମୁଁ ତାଙ୍କ ଗୋଟେ ଭଉଣୀ ସୁଭଦ୍ରା।
ଭଲ ନା ସେମାନେ?
ବହୁତ ଭଲ। ମୋ ଜୀବନଠୁ ଅଧିକ ମୁଁ ତାଙ୍କୁ ଭଲ ପାଏ, ମୋ ଛୁଆଙ୍କଠୁ ବି ଅଧିକ ତାଙ୍କୁ ଭଲ ପାଏ।
ଆପଣଙ୍କର କେତେଟା ଛୁଆ?
ଦିଟା ପିଲା, ମୋ ଝିଅ ଗୋଟେ, ପୁଅ ଗୋଟେ। ପୁଅକୁ ମୋର 11 ବର୍ଷ ହେଲାଣି, ଝିଅକୁ 4 ବର୍ଷ।
କେତେ ବର୍ଷ ହେଲାଣି ବାହାଘର?
ବାହାଘର 12+ ହେଇଗଲାଣି।
ମୁଁ ତ ଏଇ ଜାଗାରେ ନିହାତି କହିବି ଯେ ବହୁତ କମ୍ ଝିଅଙ୍କୁ ଚାନ୍ସ ମିଳିଥାଏ ବାପା ମାଙ୍କର କଥା ବୁଝିବା ପାଇଁକି, ଆଉ ଆପଣଙ୍କୁ ଚାନ୍ସ ମିଳିଛି, ସିଏ ବି ଗୋଟେ ନୁହଁ, ଦୁଇଟି ନୁହଁ, ତିନୋଟି ମାଙ୍କର ସେବା କରିବା ପାଇଁକି ସୁଯୋଗ ମିଳିଛି, ଗୋଟେ ପୁଅ ଭାବରେ ଘରର ଦାୟିତ୍ୱ ନେବାର ସୁଯୋଗ ମିଳିଛି। ତ ଏ ସୁନ୍ଦର କଥାଟି, ଜମା ଟେନସନ୍ ନିଅନ୍ତୁନି। ଆପଣ ଟେନସନରେ ରହିଲେ ମୋତେ କଷ୍ଟ ହେବ ଆଉ ମାଆଙ୍କୁ ବି କଷ୍ଟ ହେବ। ମା ବି ଦେଖୁଥିବେ ନା ଆପଣଙ୍କୁ ଏବେ, ତ କାନ୍ଦନ୍ତୁନି ପ୍ଲିଜ୍। ହଁ, ଆମେ ପାର୍ଲର ବିଷୟରେ କଥା ହେବା।
ଆଜ୍ଞା।
ହେଲା, ପାର୍ଲର କରିବା ପାଇଁ କେମିତି ଚିନ୍ତା କଲେ?
ଘରର ଯେହେତୁ ମାଙ୍କ ଆଖିକି ଦେଖାଯାଉନି ଆଉ ବାପା ପଛରେ ବାହା ହେଲେ, ସେଥିପାଇଁ ମୋତେ ବେଣୁସ ବାହାର କରିଦେଇଥିଲେ, ବହୁତ ଶୀଘ୍ର ବାହାର କରିଦେଇଥିଲେ। ପୁଣି ଏପଟେ ମାଙ୍କ ଆଖିକି ଦେଖା ହଉନି, ଛୋଟ ଛୋଟ ଭାଇ, ସେଥିପାଇଁ ମୁଁ ଭାବିଲି ମୋ ସ୍ୱାମୀଙ୍କର ସେତେ ବି ରୋଜଗାର ନାହିଁ, ଦୋକାନରେ ଅଳ୍ପ ରୋଜଗାର ହୁଏ। ମୁଁ ସେଥିପାଇଁ ତାଙ୍କୁ କହିଲି କି ମୁଁ ପାର୍ଲର କୋର୍ସ କରିବି, କରିକି ଗୋଟେ ପାର୍ଲର କରିବି, କରିକି ତମକୁ ବି ହେଲ୍ପ କରିବି, ମୋ ମା ବାପାଙ୍କୁ ବି ଦେଖିବି କହିକି ମୁଁ ବହୁତ କମ୍ ପଇସା ମୋ ପାଖରେ ଥାଏ, ଶିଖି ସାରିଲା ପରେ, କୋର୍ସ କରିସାରିଲା ପରେ ସେତିକି ପଇସାରେ ମୁଁ ଗୋଟେ ମିରର, ଗୋଟେ ଚେୟାର, ଏମିତିକି ଅଳ୍ପ ଅଳ୍ପ ଜିନିଷ, କସ୍ମେଟିକ୍ ନା ପ୍ରଡ଼କ୍ଟ ଜିନିଷ ରଖିକି ସେଇଥିରେ କାମ କରିକି ମୋ ମାଆଙ୍କୁ ବି ଦେଖେ, ମୋ ବାବାଙ୍କୁ ବି ଦେଖେ, ମୋ ଦି ଭାଇଙ୍କି ପାଠ ପଢ଼ାଏ, ଆଉ ମୋ ନିଜ କଥା, ମୋ ଛୁଆଙ୍କ କଥା, ସବୁ କଥା ବୁଝେ।
ବାପରେ, ବଢିଆ କଥା।
ପାର୍ଲର କରିବାକୁ ବି ମୋତେ 7 କିଲୋମିଟର ଯିବାକୁ ପଡ଼େ, ଯେହେତୁ ଛୋଟ ଛୋଟ ପିଲା ଦୁଇଟା ମୋର। ମୁଁ ସବୁ ଘରେ କାମ ସାରିକି ତାଙ୍କ ବାବାଙ୍କ ପାଖରେ ଛାଡ଼ିଦିଏ, ମୋ ଶାଶୁ ମାଆଙ୍କ ପାଖରେ ବି ଛାଡ଼ିଦିଏ। ଛାଡ଼ିଦେଇକି 7 କିଲୋମିଟର ସ୍କୁଟି ନେଇକି ଯାଏ, ନେଇକି ଯାଇକି ସେଠି କାମ ସାରିକି ପୁଣି ସନ୍ଧ୍ୟାବେଳେ ଘରକୁ ଫେରେ। ବହୁତ କଷ୍ଟରେ, ସେ ବି ରାସ୍ତା ବି ଯୋଉ କଦର୍ଯ୍ୟ ରାସ୍ତା, ମୁଁ ସେଇ ରାସ୍ତାରେ ବି କଷ୍ଟ କରିକି ଯାଇଛି।
କଣ କରିବା, କଷ୍ଟ କଲେ କୃଷ୍ଣ ମିଳିବେ ନା।
ସ୍କୁଟି ଚଲେଇକି ପଡ଼ି ବି ଯାଇଛି।
କାଇଁ ଆସୁନି ଚଲେଇ?
ପଡ଼ିକି ନାଇଁ, ଆସୁଛି।
ଆଉ?
ମାନେ ସେ ଯୋଉ ରାସ୍ତା ହଁ, ସେ ରାସ୍ତାରେ ପଡ଼ିକି ବି ସବୁ ଖଣ୍ଡିଆ ହେଇଯାଇଛି।
ଧଡ଼କଚ ରାସ୍ତା। ହେ ହେ, ହାତ ଫାତ ଖଣ୍ଡିଆ କରୁଛନ୍ତି?
ହାତ ଖଣ୍ଡିଆ ହେଇଛି, ଗୋଡ଼ ବି ଫ୍ରାକ୍ଚର ହେଇଛି, ମାସେ 3 ଦିନ ବେଡ ରେଷ୍ଟରେ ବି ଥିଲି।
ଦେଖି ଯାଇକି ଚଲେଇବେ ନା।
ରାସ୍ତା ସେମିତି।
ଏତେ ବଡ ବିଜନେସକୁ ଠିଆ କରିପାରୁଛନ୍ତି, ନିଜେ ଠିଆ ହେଇପାରୁନାହାନ୍ତି ଠିକ ସେ।
ହଉଛି, ମାସେ 3 ଦିନ ବେଡ ରେଷ୍ଟ ପୁରା ଓକେ।
ନିଜେ ବି ନିଜେ ବି ପୁରା ଷ୍ଟ୍ରଙ୍ଗ ହେଇକି ପୁରା ଏକଦମ ରହିବା ଦରକାର, କାହିଁକି ନା ଆପଣଙ୍କ ଉପରେ ବହୁତ ଜଣ ନିର୍ଭରଶୀଳ, ବୁଝିପାରୁଛନ୍ତି ତ?
रघुकुल रीत सदा चली आई, प्राण जाए पर बचन न जाई। तादिया नादिम दिर ताना देरे नो, तादिया नादिम दिर ताना देरे नो, तादिया नादिम। रघुबर तेरी राह निहारे, रघुबर तेरी राह निहारे, सातों जन्म से सिया घर मोरे परदेसिया, आओ पधारो पिया। घर मोरे परदेसिया, आओ पधारो पिया।
ଭାରି ମିଠା ସ୍ୱରଟା ତ।
Thank you ଦିଦି।
ଗୀତ ନିହାତି ଶିଖିଛନ୍ତି?
ନାଇଁ ଦିଦି, ମୁଁ କେବେ ଗୀତ ଶିଖିନି।
ଆଉ ଏତେ ଭଲ କେମିତି ଗାଉଛନ୍ତି?
ମୁଁ ଶୁଣିକି ଗାଏ ଏମିତି।
ବହୁତ ବଡ଼ କ୍ୱାଲିଟି ଅଛି ଆପଣଙ୍କ ଭିତରେ, ଶୁଣି ଶୁଣି ଆପଣ ଏତେ ଭଲ ଗୀତ ଗାଉଛନ୍ତି। ଯଦି ଶିଖିଥାନ୍ତେ ଆପଣ ତ ଆଉ କହିବା ଦରକାର ନାହିଁ କେମିତି ଗାଇଥାନ୍ତେ। କାହିଁକି ଶିଖିଲେନି?
ଶିଖିଲିନି ଦିଦି, ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ, ପାଠ ପଢ଼ିବା ପାଇଁକା ବି ପ୍ରୋବ୍ଲେମ ହୁଏ, ଆଉ ଗୀତ ଶିଖିବା ପାଇଁ
ହେଇପାରିଲାନି, ଚାନ୍ସ ମିଳିଲାନି, ଆଉ ସେ ସ୍କୋପ ବି ନଥିଲା।
ନାଇଁ।
କେତେ ଭାଇ ଭଉଣୀ ଆପଣ?
ନାଇଁ ଦିଦି। ଆମେ ତିନି ଭାଇ ଭଉଣୀ। ମୁଁ ବଡ଼, ତାପରେ ମୋ ଭଉଣୀ, ତାପରେ ଭାଇ ସାନ।
ବାବା କ'ଣ କରନ୍ତି?
ବାବା ଦିଦି ଏକ୍ସପାୟାର୍ଡ କରିଯାଇଛନ୍ତି।
କ'ଣ ହେଇଥିଲା?
ହାର୍ଟ ଆଟାକରେ ହଠାତ୍ ଏକ୍ସପାୟାର୍ଡ କରିଯାଇଥିଲେ।
ସେଠୁ କେମିତି କ'ଣ ପୁଣି ବାବାଙ୍କର ଚାଲିଯିବା ପରେ ତ ବହୁତ ଅସୁବିଧା ହେଇଥିବ?
ଦିଦି, ସେତେବେଳେ ମୁଁ +3 ପଢ଼ୁଥିଲି। ସେତେବେଳେ ଘରର କଣ୍ଡିସନ ଏତେ ଠିକ୍ ନଥିଲା। ତାପରେ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଗଲା, ସେତେବେଳେ ମୁଁ ଚାହିଁଲି ବାପାଙ୍କୁ ହେଲ୍ପ କରିବା ପାଇଁ କିଛି। ସେଥିପାଇଁ ମୁଁ ମନ୍ଦିରରେ ଜବ୍ ଷ୍ଟାର୍ଟ କଲି। ବର୍ଷେ ଦେଢ଼ ବର୍ଷ ପ୍ରାୟ ଗଲା ପରେ ବାପା ତାପରେ ମ୍ୟାରେଜ୍ କରିବାକୁ ଚାହିଁଲେ। ବାହାଘର ଠିକ୍ ଠାକ୍ ହେଇଥିଲା, ବାପା ହଠାତ୍ ଏକ୍ସପାୟାର୍ଡ କରିଗଲେ। ତାପରେ ମିଷ୍ଟର ବି ୱେଟ୍ କଲେ, କହିଲେ ନା, ତମେ ଆଗ ତମ ଘରକୁ ଅନାଅ, ତାପରେ ତମେ ଯେବେ ଚାହିଁବ ସେବେ ଆମେ ମ୍ୟାରେଜ୍ କରିବା। ତାପରେ ବାପା ଏକ୍ସପାୟାର୍ଡ କରିଗଲା ପରେ ଯେତେବେଳେ ମୁଁ ଶିଶୁ ମନ୍ଦିରରେ ଥିଲି, ତାପରେ ମୋତେ ଟ୍ୟୁସନ୍ କରିବା ପାଇଁ ମୁଁ ଚାହିଁଲି। ଯେମିତି ଯେହେତୁ ଘର କଣ୍ଡିସନ୍ ମୋତେ ସବୁ ବୁଝିବାର ଥିଲା, ସେଥିପାଇଁ ମୁଁ ଚାହିଁଲି ଟ୍ୟୁସନ୍ କରିକି ଘରର ସିଚୁଏସନ୍ଟା କେମିତି ଠିକ୍ କରିବି। ତାପରେ ଟ୍ୟୁସନ୍ ଷ୍ଟାର୍ଟ କଲି। ଯେତେବେଳେ ବାପା ଏକ୍ସପାୟାର୍ଡ କରିଗଲେ, 14 ଦିନରୁ ହିଁ ମୁଁ ଟ୍ୟୁସନ୍ କରିବା ଷ୍ଟାର୍ଟ କଲି। ତାପରେ ମୁଁ କଲେଜରେ ଜବ୍ କଲି। କିଛି ଦିନ ଗଲା ପରେ ତାପରେ ମୁଁ କଲେଜରେ ଜବ୍ କଲି। କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ ଡେମନଷ୍ଟ୍ରେଟର ଅଛି ମୁଁ ଏବେ। ତାପରେ ଘରର ପରିସ୍ଥିତି ଠିକ୍ ହେଲା ପରେ ଘର ମାନେ ସବୁ କଥା ବୁଝିବାକୁ ପଡ଼େ, ଭାଇ ଭଉଣୀଙ୍କ କଥା, ସେମାନେ ପାଠ ପଢ଼ୁଛନ୍ତି। ଯେତେବେଳେ ବାପା ଏକ୍ସପାୟାର୍ଡ କରିଗଲେ, ଭାଇ ନାଇନ୍ଥ କ୍ଲାସରେ ପଢ଼ୁଥିଲା, ଭଉଣୀ ଡିପ୍ଲୋମା କରୁଥିଲା, ତାଙ୍କ କଥା ବୁଝିବେ। ତାପରେ 2 ଇୟର୍ ପରେ ତାପରେ ଏଠୁ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ବି ମୁଁ ମାନେ ଏଠି ରହିକି, କଲେଜରେ ରହିକି ତାପରେ ଘରକୁ ବି ହେଲ୍ପ କଲି। ଏବେ ଭଉଣୀ ବି ଜବ୍ କରିସାରିଲାଣି। ଏବେ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ତାପରେ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡଙ୍କ ସପୋର୍ଟ ପାଇଁ ମୁଁ ଦୁଇଟାକ ଘର ମେଣ୍ଟେନ୍ କରିପାରୁଛି, ଚଳେଇ ପାରୁଛି।
ଯାହା ହଉ, ଆପଣ ମା କଥା ବୁଝିପାରୁଛନ୍ତି, ଭାଇଙ୍କ କଥା ବୁଝିପାରୁଛନ୍ତି, ଏତେ ସବୁ କଥା ଆପଣ ବୁଝିପାରୁଛନ୍ତି। ଏତେ କଷ୍ଟ ଭିତରେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବା ପାଇଁ କି ଆପଣଙ୍କ ହଜବେଣ୍ଡ ଅଛନ୍ତି, ସେଇଥିପାଇଁ ଆପଣ ଆଜି ବୁଝିପାରୁଛନ୍ତି ସମସ୍ତଙ୍କ କଥା।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।